ଦେଖିପାରୁଥିବେ, ଆଜି ମୁଁ ବିନା ଚାଉଳ ଆଉ ବିରିରେ ତ ଗୋଟେ ବଢ଼ିଆ ଚଟପଟା ରେସିପି ବନେଇବି, ପିଠା ତ ଚକୁଳି ବି କହିପାରିବେ। ତ ସେଥିପାଇଁ ଗୋଟେ କପ୍ ସୁଜି ମୁଁ ଦେଇଦେଇଛି। ତ ଦେଖିପାରୁଥିବେ, ଗୋଟେ କପ୍ ସୁଜି ଦେଇଦେଇଛି। ତ ସେଇ କପ୍ରେ ମୁଁ ଦେଇଦେଇଛି ଅଧା କପ୍ ଚୁଡ଼ା। ତ ଧୋଇ ନେଇଛି ତ ଭଲସେ। ଚୁଡ଼ାକୁ ଏଠି ଧୋଇକି ପକାଇ ନେବେ। ତ ତାପରେ ଏଠି ମୁଁ ଅଧା ଗିନା ବା ଅଧା କପ୍ ଏଠି ଦେଇଦେଇଛି ପୁରା ଫ୍ରେଶ୍ ଦହି। ତ ଦେଖିପାରୁଥିବେ, ମୁଁ ଏଠି ସବୁ ପକାଇ ନେଇଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ତ ଗୋଳେଇ ନେବି ସବୁ ସୁଜି ଆଉ ଚୁଡ଼ା ଦହିକି। ତ ଦେଖିପାରୁଥିବେ, ଏଠି ମୁଁ ସବୁକୁ ଭଲସେ ଗୋଳେଇ ନେଇଛି। ତାକୁ ମୁଁ 10ରୁ 15 ମିନିଟ୍ ପୁରା ଗୋଳେଇକି ଏମିତି ରଖିନେବି। ତ ସୁଜି ଆଉ ଚୁଡ଼ାଟା ଆମର ଭଲସେ ଫୁଲିଯିବ। ତ ଟିକେ ଫୁଲିଗଲେ ତ ପିଠାଟା ଆମର ବହୁତ ଭଲ ବନିବ, ସଫ୍ଟ ବନିବ, ତ ଖାଇବାକୁ ବି ଭଲ ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ 10ରୁ 15 ମିନିଟ୍ ମୁଁ ୟାକୁ ଫୁଲିବାକୁ ଛାଡ଼ିଦେବି। ତ ଦେଖିପାରୁଥିବେ, ପିଠା ସହିତ ନଡ଼ିଆ ଚଟଣି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ଚଟଣି ବା ସସ୍ ବା ତରକାରୀ ସହିତ ବି ଖାଇପାରିବେ। ତ ଚଟଣି ସବୁଠୁ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ ପିଠା ସହିତ। ତ ମୁଁ ନଡ଼ିଆ ଗୋଟେ ଫାଳକୁ ଏମିତି ଛୁରୀରେ ବାହାର କରିନେବି ଫାଷ୍ଟ। ଚଟଣି ପାଇଁ ମୁଁ ଏଠି ନଡ଼ିଆ ସବୁ କାଟି ନେଇଛି। ତ ଅଳ୍ପ ବି ପାଣି ବି ଦେଇଦେଇଛି। ତ ତା ଦେହରେ 2ଟା କଞ୍ଚା ଲଙ୍କା ପକାଇ ନେବି। ତ ଆଉ 2 ପାଖୁଡ଼ା ରସୁଣ। ଚଟଣି ପାଇଁ ତଡ଼କା ପକାଇ ନେବି। ତ ସେଥିପାଇଁ ଗୋଟେ ଚାମଚ ପାଖାପାଖି ଜିରା ପକାଇ ନେଇଛି। ତ ଗୋଟେ ଚାମଚ ଏଠି ମୁଁ ତେଲ ପକାଇ ନେବି। ତ 2 ପାଖୁଡ଼ା କଞ୍ଚା ରସୁଣ ପକାଇ ନେବି। ତ ତା ଦେହରେ 2ଟା ବଡ଼ ବଡ଼ ସାଇଜ୍ରେ ଭୁର୍ସୁଙ୍ଗା ପତ୍ର ପକାଇ ନେଇଛି। ତ ଦେଖିପାରୁଥିବେ, ତଡ଼କା ଆମର ହେଇସାରିଛି। ତଡ଼କାକୁ ଏବେ ମୁଁ ନଡ଼ିଆ ଯେଉଁ ଜାର୍ ଦେଇଥିଲି, ତ ତା ଦେହରେ ଏବେ ପକାଇ ନେବି। ତ ଅଳ୍ପ ଥଣ୍ଡା ହେଇସାରିଲା ପରେ, ତ ଦେଖିପାରୁଥିବେ, ଥଣ୍ଡା ଆମର ଏଠି ହେଇସାରିଛି। ମୁଁ ଏବେ ଜାର୍ରେ ପକାଇ ନେବି। ତ ଦେଖିପାରୁଥିବେ, ସେଥିରେ ମୁଁ ଅଳ୍ପ ଭଜା ବାଦାମ ପକାଇ ନେବି। ନଡ଼ିଆ ବାଦାମ ମିଶାଇକି ଚଟଣି କରିବି, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏକୁ ମୁଁ ପାଣି ପକାଇ ନେଇଛି। ତ ଏକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ଚଟଣି ଆମର ତ ଭଲସେ ପୁରା ଗ୍ରାଇଣ୍ଡ କରିନେଇଛି, ଦେଖିପାରୁଥିବେ। ତ ଗୋଟେ ଜାଗାକୁ ବାହାର କରିନେବି। ତ ଚଟଣି ତ ମୁଁ ଏଠି ବେଶୀ ପତଳା କରିନି, ଦେଖିପାରୁଥିବେ, ଏତିକି ମୋଟା ରଖିବେ, ତ ପିଠାରେ ଖାଇବା ପାଇଁ ଭଲ ଲାଗିବ। ତ ୟା ପରେ କ'ଣ କରିବି ନା, ତ ତଡ଼କା ବନେଇକି ରଖିଥିଲି, ତ ୟା ପରେ ପକାଇ ନେବି। ଦେଖିପାରୁଥିବେ, ଏଠି ଆମେ ଲୁଣ ପକାଇ ନଥିଲେ, ତ ସ୍ୱାଦ ଅନୁସାରେ ଆମେ ଲୁଣ ଏଠି ପକାଇ ନେବା। ତାକୁ ଗୋଳେଇ ନେବା ଭଲସେ। ତ ୟା ପରେ କିଛି ନଡ଼ିଆ କୋରା ପକାଇ ନେଇଛି। ତ ଅଳ୍ପ ଧନିଆ ପତ୍ର କଟା। ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମର ବାଦାମ ଆଉ ନଡ଼ିଆ ଚଟଣି। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ, ଏକୁ ସାଇଡ଼୍ରେ ରଖିନେବା। ଏବେ ଆମେ ପିଠା ବନେଇ ନେବା। ଏଠି ଆମେ ସୁଜି ଆଉ ଦହି ଆଉ ଚୁଡ଼ାକୁ ଯେଉଁ ଭିଜେଇକି ରଖିଥିଲେ, ଦେଖିପାରୁଥିବେ, ପୁରା ପାଣି ଆମର ସୋକ୍ କରିନେଇଛି। ଦେଖନ୍ତୁ, ବିଲକୁଲ ପାଣି ନାହିଁ। ତ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏକୁ ଦେଇଦେବା, ତ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଗୋଟେ କପ୍ ପାଣି ପକାଇ ନେବି। ତ ଏଠି ପାଣି ବି ପକାଇ ନେଇଛି। ତ ଚାଲନ୍ତୁ, ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖିପାରୁଥିବେ, ଏଠି ମୁଁ ପୁରା ଚିକଣ କରିକି ବାଟି ନେଇ, ଦେଖନ୍ତୁ। ତ ଏକୁ ଗୋଟେ ଜାଗାକୁ ବାହାର କରିନେବା ଫାଷ୍ଟ। ତ ଏତିକି ପତଳା ରଖିବି ପିଠା, ତ ଆମର ପିଠା ଭଲ ବନିବ। ତ ବେଶୀ ପାଣିଆ କରିଦେଲେ ତ ପିଠା ଭଲ ଫୁଲିବନି, ତ ଭଲ ବି ହେବନି। ତ ଚାଲନ୍ତୁ, ଏବେ ପିଠା ବନେଇ ନେବା। ତ ଏଠି ସ୍ୱାଦ ଅନୁସାରେ ଆଣରେ ମୁଁ ଅଧା ଚାମଚ ଲୁଣ ପକାଇ ନେଇଛି। ତ ତାକୁ ଭଲସେ ଗୋଳେଇ ନେବି। ଆଉ ତା ଉପରେ ଅଳ୍ପ କିଛି ତ କୋରିକି ରଖିଥିବା ନଡ଼ିଆ ପକାଇ ନେବି, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଗୋଳେଇ ନେବି ଭଲସେ। ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ରେ ତାୱା ବସେଇ ନେଇଛି। ତ ଅଳ୍ପ ଏମିତି ତେଲ ଅଳ୍ପ ପକାଇ ନେବେ, ତ ବେଶୀ ପକାଇବା ଦରକାର ନାହିଁ, ଆମର ପିଠା ଆରାମସେ ନନଷ୍ଟିକ୍ରେ ଉଠିଯିବ। ତାୱା ଆମର ଏଠି ଗରମ ହେଇଯାଇଛି। ତ ମୁଁ ଏଠି ଆଣ ପକାଇ ନେବି ତ ପିଠା ବନେଇବା ପାଇଁ। ତ ଦେଖନ୍ତୁ, ଏଠି ମୁଁ 2 ଚାମଚ ତେଲ ଆଣ ପକାଇ ନେଇଛି। ତ ଅଳ୍ପ ଖାଲି ଏମିତି ସ୍ପ୍ରେଡ଼୍ କରିନେବେ ତ ତାୱାର। ତ ଆପେ ଆପେ ଦେଖିପାରୁଥିବେ, ସେ ତାୱାର ଆମର ପିଠା ଏମିତି ହେଇଯାଉଛି। ତ ବେଶୀ ବି ପତଳା କରିବା ଦରକାର ନାହିଁ। ତ ଏମିତି ଛାଡ଼ିନେବେ ପିଠା ଏତିକି ଛୋଟ କରିକି ଘୋଡ଼େଇ ନେବି। ତ 2 ମିନିଟ୍ ଯାକ, 2 ମିନିଟ୍ ପାଇଁ ମୁଁ ଘୋଡ଼େଇକି ତ ପିଠା ବନେଇ ନେବି। ତ ଦେଖିପାରୁଥିବେ, ପିଠା ଆମର କେତେ ବଢ଼ିଆ ସେ ସିଝି ଯାଇଛି, ତ ହେଇଯାଇଛି ଦେଖନ୍ତୁ। ତ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ତାକୁ 2 ମିନିଟ୍ ପାଇଁ ତ ଆର ସାଇଡ଼୍କି ଆମେ ପିଠା ଏମିତି ସେକିଦେବା। ତ ଦେଖିପାରୁଥିବେ, ଯେହେତୁ ଆମେ ସୁଜି ଆଉ ଚୂଡ଼ାରେ ବନେଇଛନ୍ତି, ତ ବହୁତ ବଢ଼ିଆ ନରମ ହେଇଛି ପିଠା ଆମର। ତାକୁ ଆମେ ବାହାର କରିନେବା। ତ ଦେଖିପାରୁଥିବେ, ପିଠା ଆମର ହେଇଯାଇଛି। ତ ଏମିତି ମୁଁ 2ରୁ 3ଟା ପିଠା ବନେଇ ନେବି। ତ ସେମିତି ମୁଁ ଆଉ ଗୋଟେ ପିଠା ବି ପକାଇ ନେବି। ତ ଦେଖିପାରୁଥିବେ, ଏ ପିଠା ବି ଆମର କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାକୁ ବି ଆଉ ଗୋଟେ ସାଇଡ଼୍ ଏମିତି ସେକି ନେବା। ଦେଖିପାରୁଥିବେ, ପିଠା ଆଉ ଚଟଣି ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ପୁରା ନରମ ଆଉ ସଫ୍ଟ ହେଇଛି ପିଠା ଆମର। ତ ବହୁତ ବଢ଼ିଆ ହେଇଛି। ତ ବିନା ଚାଉଳ ବିରିରେ ପିଠା ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ତ ଆପଣମାନେ ନିଶ୍ଚିତ ଏମିତି ବନେଇକି ତ ଖାଇବେ, ଚଟଣି ସହିତ ନହେଲେ ତରକାରୀ ସହିତ, ତ ବହୁତ ବଢ଼ିଆ ଲାଗିବ। ତ ଏମିତି ସୁଜି ଆଉ ଦହି ଚୂଡ଼ାରେ ଚକୁଳି ବନେଇକି ନିଶ୍ଚିତ ଖାଇବେ। ତ ମୋର ଏଇ ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ତ ନିଶ୍ଚିତ ଏମିତି ବନେଇକି ଖାଇବେ।